ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ରୁଗୁମ ଗ୍ରାମ ପଞ୍ଚାୟତର ଶତାଧିକ ଲୋକ ଗ୍ରାମ ପଞ୍ଚାୟତ ଘେରାଉ କରିଥିବା ନଜରକୁ ଆସିଛି। ସଙ୍ଗରୋଧ କେନ୍ଦ୍ରର ଅବଧି ସାରିଯାଇଥିବା ପ୍ରବାସୀମାନଙ୍କୁ ସରକାରୀ ନିୟମ ଅନୁଯାୟୀ ଯେଉଁ 2000 ଟଙ୍କା ଦେବା ପାଇଁ ରହିଥିଲା, ତାହା 2 ମାସ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ମିଳିନଥିବା କାରଣରୁ ଆଜି ଶତାଧିକ ଲୋକ ପଞ୍ଚାୟତ ଅଫିସ ଘେରାଉ କରିଥିଲେ।
ଆମର କ୍ୱାରେଣ୍ଟାଇନ୍ ପଇସା ମିଳିଲେ ଆମେ କମ୍ପ୍ଲେନ୍ କରୁଛୁ, ଆଉ କାହାକୁ? ହଁ, ଫୋନରେ କରାହେଇଥିଲା।
ମୁଁ ଜୁନ୍ 8ରେ ଆସିଥିଲି। ମୁଁ ପୋଡ଼ାପଲ୍ଲୀ ଗ୍ରାମରେ କ୍ୱାରେଣ୍ଟାଇନ୍ କରିଥିଲି। ମୁଁ ସେଇଠୁ ଏଠି ରୁଗୁମ ଗ୍ରାମକୁ ଆସିଲି। ତ ଏଠି ଆସିଲା ପରେ ହୋମ୍ କ୍ୱାରେଣ୍ଟାଇନ୍ 14 ଦିନ ମୋର ଗଲା। 14 ଦିନ ଗଲା ପରେ ମୁଁ ଆସିଲି, ସରପଞ୍ଚ ବାବୁ କଥା ହେଲି, ସାର୍, ମୋର ପଇସା ଆସିନାହିଁ। ନା, ତୁମର ଲିଷ୍ଟ ଅଛି, ବଟ୍ ପଇସା ଆସିନି। ତ ଏବେ ଆସିକି ମୋତେ ଦେଢ଼ ମାସ ପରେ ହେଇଗଲାଣି, ଫିର୍ ବି ମୋର ପଇସା ମିଳିନି। ମୋ ସାଥିରେ ଯେଉଁ ସାଙ୍ଗସାଥିମାନେ ଆସିଥିଲେ, ସେମାନଙ୍କୁ ଅଲରେଡ଼ି ପଇସା ମିଳିଗଲାଣି। ମୋର ପଛେ ବି ଯେଉଁ ଭଣଜା ଭାଣିଜୀମାନେ ଆସିଥିଲେ ମୋର, ସେମାନଙ୍କୁ ବି ପଇସା ମିଳିଗଲାଣି। ମୋତେ ଏପର୍ଯ୍ୟନ୍ତ ମିଳିନି ଟଙ୍କାଟି ବି। ଏବେ ଲକଡାଉନରେ ବହୁତ ମହତ୍ତ୍ୱପୂର୍ଣ୍ଣ। ତ ଏପର୍ଯ୍ୟନ୍ତ ଆମକୁ ଆମର ପଇସା ମିଳିନାହିଁ। ସେଥିପାଇଁ ଆମେ ବ୍ଲକ ଆଉ କଲେକ୍ଟରକୁ ଏଇ ନିବେଦନ କରୁଛୁ କି ଆମର କ୍ୱାରେଣ୍ଟାଇନ୍ ପଇସା ଜଲ୍ଦି ମିଳିଲେ, ଯେଉଁ ଏଇ ଲକଡାଉନରେ କିଛି ତ କାହାର କାମ ଧନ୍ଦା ନାହିଁ, 2000 ମିଳିଲେ ବି ତାର ଘର।
ଆମକୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲୁ ଏଇଠି। ଯେଉଁ ଆମ ପଞ୍ଚାୟତ ଯେଉଁ ବି ଲୋକ ଥିଲେ, ସମସ୍ତେ ପ୍ରାୟ ଦିନ ହେଲା ସମସ୍ତେ ବାହାରିଲେଣି। କିନ୍ତୁ ଆଗ ଦୁଇ ବ୍ୟାଚ୍ର ପଇସା ମିଳିଗଲା। ଆମେ ଯେବେ ବି ଆସିକି କହିଛୁ, ସବୁବେଳେ କହେ ଯେ ଆଉ 2 ଦିନ ପରେ ମିଳିବ, 4 ଦିନ ପରେ ମିଳିବ, 6 ଦିନ ପରେ, ଏମିତି ଡେଟ୍ ଦେବାର। 4-5 ଦିନ ପୂର୍ବରୁ ସମସ୍ତେ ଥିଲେ, ଜେଇ ଥିଲା, ଗ୍ରାମସେବୀ ମ୍ୟାଡ଼ାମ୍ ଥିଲେ, ଜିଆର୍ସି ଥିଲା, ତାପରେ ଆମ ପାର୍ଟି ଲୋକ ସମସ୍ତେ ଥିଲେ। ସମସ୍ତଙ୍କୁ ପଚାରିଲୁ ଯେ ସରପଞ୍ଚ କେବେ ଆସିବ? କହିଲେ ନା, ନେକ୍ସଟ ଟାଇମ୍ ଆସିବ, ଯେବେ ବି ହେବ। ହେଲେ ସରପଞ୍ଚ କିନ୍ତୁ ଆସିବାର ନାହିଁ, ସେ ଗାଁ କେବେ ହେଲେ ଆସୁନି। ଆଜି କାଲି ଯେତେବେଳେ ଆମେ ପଚାରିଲୁ ଥରେ, କହିଲା କାଲିକି ଚାଉଳ ଦେବାର ଅଛି, ସମସ୍ତେ ଆସି ମିଟିଂ ଅଛି। ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, କାହିଁକିନା ଟଙ୍କାଟା କେବେ ମିଳିବ ଡିସାଇଡ଼ ଭାବେ କିଛି କହୁନାହାନ୍ତି।
ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ, ଧରାକୋଟ ବିଡିଓ ଓ ଧରାକୋଟ ବ୍ଲକ କୋଭିଡ ପରିଚାଳନା ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ରୁଗୁମ ଆସିଥିଲୁ। ସେ ବ୍ଲକ ଘେରାଉ କରି ରଖିଛନ୍ତି ସବୁ। ସେ କ'ଣ 2000, ହଁ, 2000 ଟଙ୍କା ଲେଖେ କ'ଣ ତାଙ୍କୁ ମିଳିନି ବୋଲି।
ହଁ, ମୁଁ ଓଏସଡି କି ପଠେଇଛି।
ହଁ।
ମୁଁ ବି ଯାଇକି ତାଙ୍କୁ ବୁଝେଇକି ଆସିଲି। ଅଲଗା ଜିପିରେ ଗୋଟେ ମିଟିଂ ଥିଲା ବୋଲି ମୁଁ ପଳେଇଲି ସେଠୁ।
ନା ସାର୍, କ'ଣ କହିବେ ଆ ଉପରେ? କ'ଣ ସେମାନଙ୍କ ପ୍ରକୃତରେ ପଇସାଟା ଲେଟ୍ ହେଇଛି ଆସି ନା କ'ଣ ହେଇଛି, ସେଟା କାରଣଟା ଟିକେ।
ଡିଷ୍ଟ୍ରିକ୍ଟ ଅଫିସରୁ ପଇସା 50% ପଇସା ଆସିଲା, 50% ଲୋକକୁ ବଣ୍ଟା ହେଇଗଲା।
ହଁ ସାର୍, ହଁ ସାର୍।
ଆଉ 50% ପଇସା ଡିଷ୍ଟ୍ରିକ୍ଟ ଅଫିସରୁ ଆସିଲେ ଆମେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ଆଚ୍ଛା ସାର୍, ଆଚ୍ଛା। ଆପଣ ଆସି ବୁଝେଇ ଯାଇଛନ୍ତି ପୁରା ସାର୍?
ହଁ, ମୁଁ ବୁଝେଇକି ଯାଇଛି। ସେମାନେ ଟୋଟାଲ ବୁଝିବା ପାଇଁ ନାରାଜ।
ହଁ ସାର୍।
ପଇସା ଯଦି ବର୍ତ୍ତମାନ କହିବେ, ଆମେ କୋଉଠି ଦେବୁ ସାଙ୍ଗେ ସାଙ୍ଗେ?
ହଁ, ସତ କଥା। କୋଉଠି ଉପର ଫଣ୍ଡରେ ନାହିଁ, ଆଉ କ'ଣ ଦେବେ?
ହଁ, ଆସିଛି, ଡିଷ୍ଟ୍ରିକ୍ଟରେ ପଇସା ଆମକୁ ଛାଡ଼ିବେ।
ଆଚ୍ଛା।
ପଇସା ଛାଡ଼ିଲେ ଆମେ ତାଙ୍କୁ ତୁରନ୍ତ କରିଦେବୁ।
ଆଚ୍ଛା।
ଜିଦି ଧରି ବସିବେ, ବର୍ତ୍ତମାନ ପଇସା ଦେଲେ କୋଉଠି ଦେବି?
ହୁଁ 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 ହଉ ସାର୍।
ମୁଁ ତାଙ୍କୁ ବୁଝେଇକି ସକାଳୁ ଯାଇକି ବୁଝେଇକି ଆସିଲି। ମୋର ଅଲଗା ଜିପିରେ ସେଠି ମିଟିଂ ଥିଲା। ଯେହେତୁ ଏତେ ଲୋକ ଥିଲେ, ମିଟିଂ କରି ହେଲାନି। ମୁଁ ତାଙ୍କୁ ବୁଝେଇଲି ସେଠି। ତାପରେ ଅଲଗା ଜିପି ଅଳମ୍ବା ଜିପିରେ ମୋର ମିଟିଂ ଥିଲା।
ହଁ ସାର୍, ହଁ ସାର୍।
ସେଠି ଯାଇ ଅଳମ୍ବା ଜିପିରେ ମିଟିଂ କରି ବର୍ତ୍ତମାନ ସ୍କ୍ରିନିଂ ଦେଖିବା ପାଇଁ ଆସିଛି, କୋଉଠି ହେଲ୍ଥ ସ୍କ୍ରିନିଂ ଚାଲିଛି।
ଆଚ୍ଛା ସାର୍, ହଉ ସାର୍, ହଉ, ରଖୁଛି ସାର୍, ଧନ୍ୟବାଦ।
ହଁ।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।